ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ରଙ୍ଗିପୁର ପଞ୍ଚାୟତର ଗାଁ କଲ୍ୟାଣ ସମିତି ପକ୍ଷରୁ ପଞ୍ଚାୟତର ୫୦୦ ଲୋକଙ୍କ ପାଇଁ ମାସ୍କ, ସାନିଟାଇଜର, ସାବୁନ ବଣ୍ଟନ କାର୍ଯ୍ୟକ୍ରମ ସାମାଜିକ ଦୂରତା ରଖି କରାଗଲା। ତେବେ ପଞ୍ଚାୟତ ଲୋକଙ୍କୁ ଡକାଇ ସଚେତନତା ସୃଷ୍ଟି କରିବା ପାଇଁ ଏହା ଥିଲା ଏକ ଅଭିନବ ପ୍ରୟାସ। ୩୦ ଜଣଙ୍କୁ ନୂତନ ବିଭିନ୍ନ ଭତ୍ତା ବଣ୍ଟନ ସହିତ ୨୦ ଜଣ ଅସହାୟ ଲୋକଙ୍କୁ ଶୁଖିଲା ଖାଦ୍ୟ ବି ବଣ୍ଟନ କରାଯାଇଥିଲା। ଏହା ସହିତ ବ୍ଲକର ଯେଉଁ ଲୋକ କୋଭିଡରେ ମୃତ୍ୟୁବରଣ କରିଥିଲେ, ସେମାନଙ୍କ ପରିବାର ନିକଟକୁ ମୁଖ୍ୟମନ୍ତ୍ରୀଙ୍କ ଅନୁଦାନ ପାଣ୍ଠିରୁ ୧୦,୦୦୦ ଟଙ୍କା ଲେଖାଏଁ ମଧ୍ୟ ଏହି ଅବସରରେ ପ୍ରଦାନ କରାଯାଇଛି। ଏଥିମଧ୍ୟରୁ କୋଠାର ସିଂ ପଞ୍ଚାୟତର ମାଣିକପୁର, କେଳୁଆପଲ୍ଲୀ ପଞ୍ଚାୟତ କେଳୁଆପଲ୍ଲୀ ଗୁଣପୁର, କନିସି ପଞ୍ଚାୟତରେ ଖଟେଇ କଲୋନୀ, ହଳଦିଆପଦର ପଞ୍ଚାୟତର ହଳଦିଆପଦର, ଭାବିନୀପୁର, ଲୁହାଝର, ଗୋଳାବନ୍ଧର ଜଣେ ଲେଖାଏଁ, କରାପଲ୍ଲୀ ୨ ଜଣ ପରିବାରଙ୍କୁ କୋଭିଡ ମୃତ୍ୟୁବରଣ କରିଥିବାରୁ ତାଙ୍କ ପରିବାରକୁ ୧୦,୦୦୦ ଲେଖାଏଁ ସହାୟତା ରାଶି ପ୍ରଦାନ କରାଯାଇଛି।
ସମିତି ଅଛି, ତାକୁ ନେଇ ଲୋକଙ୍କୁ ସଚେତନ କାର୍ଯ୍ୟକ୍ରମ କରାଯିବ ଏବଂ ସେମାନଙ୍କୁ ମାସ୍କ ବଣ୍ଟନ କରାଯିବ ଆଉ ସାବୁନ, ସାନିଟାଇଜ ସବୁ ବ୍ୟବସ୍ଥା କରାଯିବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ।
ଆଜି ଆମର ଗାଁ କଲ୍ୟାଣ ତରଫରୁ ୫୦୦ ମାସ୍କ ଆଉ ସାବୁନ ବଣ୍ଟନ କରାଗଲା ଆଉ ସବୁ ସଚେତନ ଉପରେ ସମସ୍ତଙ୍କୁ ବୁଝାଗଲା।
ଏହି କାର୍ଯ୍ୟକ୍ରମରେ ରଙ୍ଗେଇଲୁଣ୍ଡା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରସନ୍ନ କୁମାର ପାତ୍ର, ବ୍ଲକ ଅଧ୍ୟକ୍ଷା CH Usharani, block ଉପାଧ୍ୟକ୍ଷ ଅଜିତ ଦାସ, ଜିଲ୍ଲା ପରିଷଦ ସଭ୍ୟ ଶଶିଭୂଷଣ ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟା ମଞ୍ଜୁଶ୍ରୀ ଦଳାଇ, ସମନ୍ୱିତ ଶିଶୁ ବିକାଶ ଅଧିକାରୀ ଜ୍ୟୋତ୍ସ୍ନା ପାଢ଼ୀ, ବ୍ଲକ OSD Pratap Chandra Patnaik, block ସହକାରୀ ଯନ୍ତ୍ରୀ ପଞ୍ଚାନନ ପ୍ରଧାନ, ଅଙ୍ଗନବାଡି ସୁପରଭାଇଜର ସୌଦାମିନୀ ସାହୁ, ରଙ୍ଗିପୁର ସରପଞ୍ଚ ରଶ୍ମିତା ପଟ୍ଟନାୟକଙ୍କ ସହିତ ଅନ୍ୟମାନେ ଅଂଶଗ୍ରହଣ କରିଥିଲେ। Bureau report, Odisha Bhaskar.